ଏ ଭିଡ଼ିଓରେ ଆମେ ପୋଜିସନ୍ ଭେକ୍ଟର ଆଉ ଡିସପ୍ଲେସମେଣ୍ଟ ଭେକ୍ଟର ଦେଖିବା। ତ ପୋଜିସନ୍ ଭେକ୍ଟର ମାନେ କ'ଣ? A vector drawn from origin to a point is known as position vector. ତ ଏଠି ନେମ୍ରେ ହିଁ ଜଣାପଡ଼ୁଛି ପୋଜିସନ୍। ତ ଗୋଟେ ପଏଣ୍ଟ ଗୋଟେ ଦିଆହେଇଥିବ। ଗୋଟେ ପଏଣ୍ଟ ଦିଆହେଇଛି XYZ, ଏ ନିଅ, ଓରିଜିନ୍ଟା ଓ ନିଅ। ତ ଭେକ୍ଟର ଏ ପଏଣ୍ଟର ପୋଜିସନ୍ ଭେକ୍ଟର ପଚରା ହେଇଛି। ତ କିଛି ନାହିଁ, ସିମ୍ପଲି ଓରିଜିନ୍ରୁ ପଏଣ୍ଟଟାକୁ ଡ୍ର କରିବ। ଆଉ ଡିରେକ୍ସନ୍ ଆର ମ୍ୟାଗ୍ନିଚ୍ୟୁଡ଼ ହେଲା ଓ ଏ ଲେନ୍ଥ, ଆଉ ଡିରେକ୍ସନ୍ ହେଉଛି always from origin towards the point. ତ ଏ ପଏଣ୍ଟର ପୋଜିସନ୍ ଭେକ୍ଟର ହେଲା ଓ ଏ। ସେମିତି ଯଦି ଏଠି ବି ପଏଣ୍ଟ ଗୋଟେ ଥାନ୍ତା, ତ ବି ପଏଣ୍ଟର ପୋଜିସନ୍ ଭେକ୍ଟର ହେଉଛି ଓ ବି ହେବ। ସି ପଏଣ୍ଟ ଥାନ୍ତା, ତ ସି ପଏଣ୍ଟର ପୋଜିସନ୍ ଭେକ୍ଟର ହେଉଛି ଓ ସି ହେବ। ଏଇଟା। ଆଉ ଯଦି ଆମର ଏଠି ଏ ପଏଣ୍ଟଟା ଦିଆହେଇଛି XYZ, ଏ ପଏଣ୍ଟଟା ଦିଆହେଇଛି XYZ, ତ ଏ ପଏଣ୍ଟର ପୋଜିସନ୍ ଭେକ୍ଟରକୁ ଓ ଏ ଲେଖା ହେଉଛି, ଓ ଏ ଉପରେ bar equal to x I cap plus y j cap plus z k cap. ଏଇଟା ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆର ମିନିଂ କ'ଣ ଦେଖ, ଆମର ଭେକ୍ଟରଟା କ'ଣ ଓ ରୁ ଏ ଡ୍ର କରାହେଇଛି, ସେଥିପାଇଁ ଏଇଟା ଓ ଏ ଲେଖା ହେଇଛି। ଯଦି ଆମର ଏଇଟା ଏ ରୁ ଓ ଡ୍ର କରାହେଇଥାନ୍ତା, ତ ଏ ଓ ଲେଖା ହେଇଥାନ୍ତା। ତ ନେକ୍ସଟ ହେଉଛି ଏଠି x I cap plus y j cap z k କ୍ୟାପ୍ର meaning କ'ଣ? ଗୋଟେ ଭେକ୍ଟରର କ'ଣ ଥାଉଛି, ଏଇଠି ତିନିଟା କମ୍ପୋନେଣ୍ଟ ଲେଖା ହେଇଛି। ମାନେ ଏକ୍ସ I cap ମାନେ କ'ଣ? ଯଦି ମୁଁ ଏଇଟା ପରପେଣ୍ଡିକୁଲାର ଡ୍ର କରିଥାନ୍ତି, ତ ଏତିକି ହେଉଛି ଏଇଟା ଏକ୍ସ ହେବ। ତ ଏକ୍ସ ଡିରେକ୍ସନରେ କ'ଣ ଅଛି? ଏକ୍ସ କମ୍ପୋନେଣ୍ଟ ଅଛି। ଆମର ଏକ୍ସର ଡିରେକ୍ସନ୍ କିଏ ଦେଉଛି? I cap ଦେଉଛି। ତ ଏଠି କମ୍ପୋନେଣ୍ଟ ଏଇଟା ଏକ୍ସ ଅଛି, I direction ଅଛି, ସେଥିପାଇଁ ମ୍ୟାଗ୍ନିଚ୍ୟୁଡ଼ ସହିତ ଡିରେକ୍ସନ୍ ଲେଖା ହେଇଛି। ସେମିତି ଏଇଟା ୱାଇ ଏକ୍ସିସ୍ ଯଦି ପରପେଣ୍ଡିକୁଲାର ଡ୍ର କରାହେବ, ଏଇଟା ୱାଇ ଆସିବ, ଏଇଟା ଜେ କ୍ୟାପ୍ର ଡିରେକ୍ସନ୍ ଅଛି, ସେଥିପାଇଁ ଏଇଟା ୱାଇ ଜେ କ୍ୟାପ୍। ସେମିତି ଏଇଟା ଜେଡ୍ ଆସିବ ଆଉ ଏଇଟା କେ କ୍ୟାପ୍ର ଡିରେକ୍ସନ୍ ଅଛି। ତ x I cap, y j cap, z k cap ଏଇଟା। ସେମିତି ଯାହା ବି ତୁମକୁ ଦିଆହେଇଥିବ, ଗୋଟେ ପଏଣ୍ଟ ଗୋଟେ ଦିଆହେଲା, ପଏଣ୍ଟଟା ବି ଦିଆହେଇଛି, ଏଇଟା ଦେଇଛି 2 3 -5 ଦିଆହେଇଛି। ତ ଏଇଟା ବି ପଏଣ୍ଟର ପୋଜିସନ୍ ଭେକ୍ଟର କେତେ ବାହାର କର। ତ ପୋଜିସନ୍ ଭେକ୍ଟର ମାନେ କ'ଣ? ଅଲୱେଜ୍ କ'ଣ ଡିରେକ୍ଟେଡ୍ ବା always drawn from origin towards the point. ତ ଏଠି ସିନା ଆମେ ଓ ବି ଲେଖିବା। ଓ ବି ଇକ୍ୱାଲ୍ କେତେ ଆସିବ? 2 I cap plus 3 j cap minus 5 k cap. ଯାହା ନେଉଛ ନିଅ। ଯଦି ଏଠି ନିଆଯାଇଛି ପଏଣ୍ଟଟା 1 0 0, ତ ସେମ୍ ଏଇଟା ସି ଭାବ। ଯଦି ଆମେ ଓ ସି ବାହାର କରିବା ପାଇଁ କୁହାଯାଇଛି, ତ O C equal to I cap plus 0 j cap plus 0 k cap. ତ ଏଇଟା ହେଲା I cap. ତ ନେକ୍ସଟ ହେଉଛି ଡିସପ୍ଲେସମେଣ୍ଟ ଭେକ୍ଟର। ଡିସପ୍ଲେସମେଣ୍ଟ ଭେକ୍ଟର ମାନେ କ'ଣ ଦେଖ, ପୋଜିସନ୍ ଭେକ୍ଟର ମାନେ ଗୋଟେ ପଏଣ୍ଟର ପୋଜିସନ୍ ଭେକ୍ଟର ବାହାର କରାହେଉଥିଲା, ଗୋଟେ ପଏଣ୍ଟର ଭେକ୍ଟରକୁ ପୋଜିସନ୍ ଭେକ୍ଟର କୁହାଯାଉଛି। ଏଠି ଡିସପ୍ଲେସମେଣ୍ଟ ବୋଲି କୁହାଯାଇଛି। ତ ଡିସପ୍ଲେସମେଣ୍ଟର ମିନିଂ କ'ଣ? ଗୋଟେ ପଏଣ୍ଟରୁ ଗୋଟେ ପଏଣ୍ଟକୁ ଆମେ ଡିସପ୍ଲେସ୍ ହେଇଥିବା, ତ ସେଇ ଟାଇପ୍ର। ତ ଏଠି ଲେଖା ହେଇଛି vector drawn from initial point to a final point is known as displacement vector. ଗୋଟେ ଇନିସିଆଲ ପଏଣ୍ଟ ମନେକର ଏ ଅଛି, ଗୋଟେ ଫାଇନାଲ ପଏଣ୍ଟ ମନେକର ବି ଅଛି। ତାହେଲେ ଇନିସିଆଲ ପଏଣ୍ଟରୁ ଫାଇନାଲ ପଏଣ୍ଟକୁ ଯେଉଁ ଭେକ୍ଟରଟା ଡ୍ର କରାହେବ, ତାକୁ କୁହାଯାଉଛି ଡିସପ୍ଲେସମେଣ୍ଟ ଭେକ୍ଟର। ତ ଏଇଟା ହେଉଛି ଏ ବି ହେଉଛି ଡିସପ୍ଲେସମେଣ୍ଟ ଭେକ୍ଟର, ଏ ବି ଯେଉଁଟା ଲେଖା ହେଇଛି। ଆମେ ଚାହିଁଲେ ବି ରୁ ଏ ମଧ୍ୟ କରିପାରିଥାନ୍ତେ, ତ ସେଠି ବି ଏ ଡିସପ୍ଲେସମେଣ୍ଟ ଭେକ୍ଟର ଲେଖା ହେଇଥାନ୍ତା। ତ ମନେକର ଏଠି ଭାବ ସବୁ କ'ଣ ଦିଆହେଇଛି, ଏ ର କୋଅର୍ଡ଼ିନେଟ୍ ଦିଆହେଇଛି x1 y1 z1, ବି ର କୋଅର୍ଡ଼ିନେଟ୍ ଦିଆହେଇଛି x2 y2 z2। ତ ଆମକୁ ପଚରାହେଇଛି ଏ ବି ଭେକ୍ଟର କେତେ ବାହାର କର। ଆମେ ଗୋଟେ କାମ କରିପାରିବା, ଯଦି ଆମର ଏ ପଏଣ୍ଟଟା ଦିଆହେଇଛି, ତାହେଲେ ଓ ରୁ ଏ ଆମେ ଡ୍ର କରିପାରିବା, ଏ ର ପୋଜିସନ୍ ଭେକ୍ଟର ବାହାର କରିପାରିବା। ସେମିତି ଯଦି ବି ପଏଣ୍ଟଟା ଯଦି ଦିଆହେଇଛି, ତ ଓ ରୁ ବି ମୁଁ ଡ୍ର କରିପାରିବି। ତ ଏଠି ସେମିତି ଓ ବିର ପୋଜିସନ୍ ଭେକ୍ଟର ଆସିବ। ଗୋଟେ ଗୋଟେ ଲେଖିତା। ସେ ଗିଭେନ୍ ଆମକୁ କ'ଣ ଦେଇଛି? ଏ ପଏଣ୍ଟଟା ଦିଆହେଇଛି, ବି ପଏଣ୍ଟ ବି ଆମକୁ ଗିଭେନ୍ ଦିଆହେଇଛି। ଆମେ ଏଠି ଏ ର ପୋଜିସନ୍ ଭେକ୍ଟର ମାନେ ତ ଖାଲି ଏ ବାର ଲେଖିଲେ ହେବନି, ଓ ଏ ବାର ଲେଖିବାକୁ ପଡ଼ିବ, କାହିଁକିନା ଓ ରୁ ଏ ଡ୍ର କରାହେଇଛି। ତ ଏଇଟା କେତେ ଆସିବ? ଏଇଟା ଆମେ ଜାଣିଛେ x1 y1 z1 ଲେଖା ହେଇଛି। ତ ଏଇଟା ହେଲା x1 I cap, y1 j cap, z1 k cap. ସେମିତି ବି ପଏଣ୍ଟର କେତେ ହେବ? ବିର ସେମିତି ଓ ବି ହେବ।
ଏଇଟା ହେଲା x2 I cap, y2 j cap, z2 k cap। ଏଇଟା ବିର ହେଲା। ତ ଆମେ ତ ଏର ଦରକାର ନାହିଁ କି ବିର ଦରକାର ନାହିଁ, ଆମକୁ ଦରକାର ଏ ବିର ଭେକ୍ଟରର ଆନ୍ସର୍ କେତେ ଆସିବ। ତ ଦେଖ, ଏଇଠି ଗୋଟେ ଟ୍ରାଙ୍ଗେଲ୍ ତିଆରି ହେଇଛି। ତୁମେ ଆଗରୁ ବି ଟ୍ରାଙ୍ଗେଲ୍ ଲ ଜାଣିଥିବ, ଆମର ଆଗକୁ ପଢ଼ା ହେବ। ତ ଏଇଠି ତୁମେ ଆଗରୁ ବି ଟ୍ରାଙ୍ଗେଲ୍ ଲ ଜାଣିଥିବ। ତ ଟ୍ରାଙ୍ଗେଲ୍ ଲ ଭେକ୍ଟର ଏଡ଼ିସନ୍ କ'ଣ କହୁଛି ଯେ ଦୁଇଟା ଯଦି ସାଇଡ଼୍ ଯଦି ଦୁଇଟା ଭେକ୍ଟର ରିପ୍ରେଜେଣ୍ଟ କରୁଛି ଆଉ ଦୁଇଟା ଯାକ ଯଦି ସେମ୍ ଅର୍ଡ଼ର ଅଛି, ତ ଥାର୍ଡ଼ ସାଇଡ଼୍ଟା ଯେଉଁଟାକି ଅପୋଜିଟ୍ ଅର୍ଡ଼ରରେ ଅଛି, ଏଇଟା ଏ ଦୁଇଟା ସାଇଡ଼୍ର ରେଜଲ୍ଟାଣ୍ଟ ହେବ। ତ ଏଇଟା ଯଦି ଏ ଅଛି, ଏଇଟା ବି ଅଛି, ଏଇଟା ସି ଅଛି, ତାହେଲେ C equal to A plus B ହେବ। ତ ଏଇଟା ରେଜଲ୍ଟାଣ୍ଟ ଟାଇପ୍ର ଏଇଟା ଅଛି। ତ ଏଇଟା ଆମେ ଲେଖିପାରିବା OB equal to OA plus AB। ଏଠି ଆମେ ଲେଖିପାରିବା। ଆମକୁ ଦରକାର ଏ ବି। ତ ଏ ବି କେତେ ବାହାର କର। AB equal to OB OA, OB minus OA। ତ OB ମାନେ ଉପରେ କେତେ ଲେଖିଛି ଦେଖ, ଏଇଟା ହେଲା OBଟା, ଏଇଟା ହେଉଛି OAଟା। ତ OB ରୁ OAଟା ଫେଡ଼ି ଫେଡ଼ି ଲେଖ, ଡାଇରେକ୍ଟ ଫେଡ଼ି ଲେଖିଦିଅ। ତ ଏଇଟା ଆସିଲା କେତେ? X2 minus x1 I cap। ସେମିତି Y ରୁ Y ଫେଡ଼ି ଲେଖ, y2 minus y1 j cap plus z2 minus z1 ଏତିକି k cap। ଏଇଟା ହେଉଛି AB। ଏଇଟା ଡାଇରେକ୍ଟ ମନେ ରଖ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଯଦି ଆମର ଏ ପଏଣ୍ଟ କେବେ ଦିଆହେଇଛି x1 y1 z1, B point ଦିଆହେଇଛି x2 y2 z2, ତ କେବେ ଯଦି ଏ ବି ଭେକ୍ଟର ବାହାର କରିବା ପାଇଁ କୁହାହେଇଛି, ତ ଏ ବି ମାନେ ସବୁବେଳେ ଓ ବି ମାଇନସ୍ ଓ ଏ ହେବ। ଏ ବି କୁହାହେଲା ତ ସେକେଣ୍ଡରୁ ସବୁବେଳେ ଫାର୍ଷ୍ଟଟା ଫେଡ଼ି ଲେଖିବ। ତ ସେକେଣ୍ଡ ପଏଣ୍ଟରୁ ଫାର୍ଷ୍ଟ ପଏଣ୍ଟ, ସେକେଣ୍ଡ ପଏଣ୍ଟରୁ ଫାର୍ଷ୍ଟ ପଏଣ୍ଟ, ସବୁ ଫେଡ଼ି ଫେଡ଼ି ଲେଖା ହେବ। ସେମିତି ଯଦି କେବେ ବି ଏ ଯଦି କୁହାଇଥାନ୍ତା, ବି ଏ ଭେକ୍ଟର କେତେ ବାହାର କର, ତ ବି ଏ ଭେକ୍ଟର ମାନେ କ'ଣ ହେବ? ଓ ଏ ମାଇନସ୍ ଓ ବି ହେବ। ତ ଏଇଟା ଏ ପଏଣ୍ଟରୁ ବି ପଏଣ୍ଟ ଫେଡ଼ି ଲେଖା ହେବ। ତ ଏଇଟା ହେଉଛି x1 minus x2 I cap plus y1 minus y2 j cap plus y1 minus z1 minus z2 k cap। ଏଇଟା ହେଉଛି ବି ଏ ଭେକ୍ଟର। ତ ଡାଇରେକ୍ଟ ଦୁଇଟା ମନେ ରଖ, ହେଲା। ନେକ୍ସଟ ହେଉଛି, ଯଦି ଆମକୁ କେବେ କୁହାଯାଇଥାନ୍ତା ଏସି ଭେକ୍ଟର କେତେ ବାହାର କର, ତ ଏସି ମାନେ କେତେ ହେବ? ଓ ସି ମାଇନସ୍ ଓ ଏ ହେବ। ତ ଯେଉଁ ବି ଭେକ୍ଟର ଆମକୁ କୁହାଯାଇଥିବ, ସବୁବେଳେ ସେକେଣ୍ଡରୁ ଫାର୍ଷ୍ଟଟା ଫେଡ଼ିକି ଲେଖା ହେବ। ତ ଏଇଟାକୁ କୁହାଯାଉଛି ଡିସପ୍ଲେସମେଣ୍ଟ ଭେକ୍ଟର। ତ ଗୋଟେ ଏକ୍ଜାମ୍ପଲ୍ ଦେଖିଦିଅ। ଏକ୍ଜାମ୍ପଲ୍ ହେଉଛି, ଯଦି ଏ ପଏଣ୍ଟ ଦିଆହେଇଛି 1 2 3 ଦିଆହେଇଛି, ବି ପଏଣ୍ଟଟା ଦିଆହେଇଛି 2 1 0। ଏଇଟା କୁହାଯାଇଛି ଏ ବି ଭେକ୍ଟର କେତେ ବାହାର କର ଆଉ ବି ଏ ଭେକ୍ଟର କେତେ ବାହାର କର। ତ ଏ ବି ଭେକ୍ଟର ମାନେ କେତେ ହେବ? ଏ ବି ହେଲା ଓ ବି ମାଇନସ୍ ଓ ଏ। ଓ ବି ମାନେ ଡାଇରେକ୍ଟ ଫେଡ଼ି ଫେଡ଼ି ଲେଖିଦିଅ, 2 minus 1 I cap plus 1 minus 2 j cap plus 0 minus 3 k cap। ତ ଏଇଟା ହେଲା 2ରୁ 1 ଗଲେ ଏଇଟା I cap ହେବ, ଏଇଟା minus j cap minus 3 k cap। ଏଇଟା ହେଉଛି ଏ ବି ଭେକ୍ଟର। ଯଦି ଆମକୁ ବି ଏ ଭେକ୍ଟର କୁହାହେଲା, ତ ବି ଏ ମାନେ ତୁମେ ଲେଖିପାରିବ ଓ ଏ ମାଇନସ୍ ଓ ବି କରି ଲେଖିପାରିବ। ନହେଲେ ଆଉ ଟିକେ ଭାବ, ଏଇଠି ଯଦି ଆମର ଏ ବି ଲେଖା ହେଲା, ଏ ବି ଯାହା ବି ଆସିବ, ବି ଏ ମାନେ କ'ଣ ଆସିବ? ମ୍ୟାଗ୍ନିଚ୍ୟୁଡ଼ ତ ସେମ୍, ଡିରେକ୍ସନ୍ ଖାଲି ଓଲଟା ହେବ। ତ ନେଗେଟିଭ୍ କରି ଖାଲି ଲେଖିବା କଥା। ତ ଏଇଟା ଏ ବିର ଆନ୍ସର୍ ଯାହା ବି ଆସିଛି, ଖାଲି ମାଇନସ୍ କରି ଲେଖିଦିଅ। ତ ବି ଏ ମାନେ କେତେ ହେବ? Minus of I minus j minus 3 k, ବା ମାଇନସ୍ ଟୁ ଗୁଣ ଦେଲେ minus I plus j plus 3 k। ଏଇଟା ହେଉଛି ଆନ୍ସର୍।